Hello students, this is Basudev Panda. Welcome to Master of English. ପିଲାମାନେ, ଆମର ରିଜଲ୍ଟ ବାହାରିଲା ପରେ ଏକ୍ସ ରେଗୁଲାର ପିଲାମାନଙ୍କର ବହୁତ ମାନେ ଡାଉଟ୍ ରହିଛି, ସାର୍ କେଉଁ ଭଳିଆ ମାର୍କିଂ ହେଇଛି? ଏବେ ଆର୍ଟ୍ସ ପିଲାଙ୍କର ଏକ୍ସ ରେଗୁଲାର ମାର୍କିଂ କ'ଣ ରହିବ? ସାଇନ୍ସ ଆଉ କମର୍ସର ତ ଅଲରେଡ଼ି ବାହାରିଛି, ମାନେ ଏକ୍ସ ରେଗୁଲାର ମାର୍କିଂ ଯେଉଁମାନେ ଡ୍ରପ୍ ଆଉଟ୍ ହେଇଥିଲେ ସେମାନଙ୍କର ମାର୍କ କାହିଁକି ଦିଆ ହେଇନାହିଁ? ଓକେ, ଡ୍ରପ୍ ଆଉଟ୍ ପିଲାଙ୍କର ମାର୍କ କାହିଁକି ଦିଆ ହେଇନାହିଁ? କେଉଁ ହିସାବରେ ମୁଁ ଗୋଟେ ଥିଓରି କେବଳ ପାସ୍ କରିଥିଲି, ପ୍ରାକ୍ଟିକାଲରେ ପାସ୍ କରିନାହିଁ, ମୋର କ'ଣ ହେବ? ମୁଁ କେବଳ ମାନେ ପ୍ରାକ୍ଟିକାଲ ହିଁ ଦେଇଥିଲି, ମୋର କ'ଣ ହେବ? ତ ଏଇସବୁ ସମସ୍ୟାର ସମାଧାନ ପାଇଁ CHSE Odisha ଗୋଟେ ନୋଟିଫିକେସନ୍ କାଢ଼ିଥିଲା 30 ତାରିଖ ଦିନ। କିନ୍ତୁ ଇ ଡେସ୍ପାଚରେ ସେଇଟା ଆଭେଲେବଲ୍ ଏବେ ଆଭେଲେବଲ୍ ହେଇଛି ସେଇ ଇଏ ମାନେ ନୋଟିଫିକେସନ୍ଟା। ତ ଏବେ ଦେଖିବା, ଆମେ ତର୍ଜମା କରିବା ଏଥିରେ ଯେ କ'ଣ ମାନେ what is the criteria, କ'ଣ କ୍ରାଇଟେରିଆ କରିକି ସେଇ ଯେଉଁ ମାନେ ଏକ୍ଜାମ୍ ୱିଥେଲ୍ଡ ହେଲା, ସେମାନଙ୍କୁ ମାର୍କ ଯେଉଁ ଦିଆ ହେଲାନି, ଯେଉଁ ପିଲା ଫେଲ୍ ହେଲେ କେଉଁ କ୍ରାଇଟେରିଆରେ ହେଲେ ଆଉ ସେମାନେ ପରୀକ୍ଷା ଦେଇପାରିବେ କି ନାହିଁ, ଯେଉଁମାନେ ଫେଲ୍ ହେଇଛନ୍ତି ସେମାନେ ପରୀକ୍ଷା ଦେଇପାରିବେ, ସବୁଠୁ ବଡ଼ କଥା। ତ ଦେଖ ପିଲେ, ଯେମିତି ଏଇଟା ଭୁବନେଶ୍ୱର dated Council of Higher Secondary Education Odisha, Pragyapeeth, Samantarapur, Bhubaneswar. Notification date ହେଉଛି ତୁମର 30 July 2021। It is not news clip, okay? ତ ଦେଖିବା କ'ଣ ଲେଖା ହେଇଛି। CHSE in continuation to CHSE notification date 2526, number 2526, date 18/6/2000, ଯେଉଁ ମାନେ alternative assessment criteria ଥିଲା। It is further notified that as per the recommendation of the expert committee and alternative assessment criteria and approval of the state examination committee to the government in the Department of School and Mass Education, an ex-regular examinee who had filled up form for the AHS examination 2021, ଗୋଟେ ଏକ୍ସ ରେଗୁଲାର ପିଲା ଯିଏ 2021ରେ ଫର୍ମ ଫିଲ୍ଅପ୍ କରିଥିଲା ବଟ୍ କିନ୍ତୁ had not appeared at any examination conducted by CHSE prior to 2021, କିନ୍ତୁ 2021 ପୂର୍ବରୁ ସେ କୌଣସି ପରୀକ୍ଷା ଦେଇନାହିଁ, ମାନେ କୌଣସି ବି ପରୀକ୍ଷା ଦେଇନାହିଁ ପିଲେ, ଠିକ୍ ଅଛି। So no scores will be awarded to these examinees in theory papers. ଠିକ୍ ଅଛି। ତ ଥିଓରିରେ ସେମାନଙ୍କୁ କୌଣସି ମାର୍କ ଦିଆଯିବ ନାହିଁ। କାହିଁକି? Scores in practical and project papers have been awarded to them. ତ କ'ଣ ହେଇଛି? Scores in practical and project papers have been awarded to them. Practical and project ପେପରର ମାନେ ସ୍କୋର ସେମାନଙ୍କୁ ଦିଆହେଇଛି, କାରଣ ସେଇଟା କଲେଜ ପଠାଇଥିଲା। If practical records, project reports have been submitted by them in their respective higher secondary school on or before the due date. ତ ଯେଉଁମାନେ ମାନେ ପ୍ରାକ୍ଟିକାଲ ରେକର୍ଡ଼ ସବମିଟ୍ କରିଥିଲେ ଡ୍ୟୁ ଡେଟ୍ ପୂର୍ବରୁ, ସେମାନଙ୍କୁ ସେଇ ପ୍ରାକ୍ଟିକାଲ ଆଧାରରେ କେବଳ ମାର୍କିଂ ଦିଆହେଇଛି, ଥିଓରିରେ ସେମାନଙ୍କୁ ମାର୍କ ଦିଆଯାଇ ନାହିଁ। ଦେଖ, these examinees will have to appear in the offline examination to be conducted when a decision is taken with the approval of the government and notification is made to the effect by the council. ଏଇ ପିଲାମାନେ ଯେତେବେଳେ ଅଫଲାଇନ୍ର ବାହାରିବ, ଏବେ ଯେମିତି 6 ତାରିଖ ଭିତରେ ନୋଟିଫିକେସନ୍ ଆସିବ, ଆସିଲେ ସେମାନେ ପରୀକ୍ଷା ଦେଇପାରିବେ। ତ ପିଲେ, ଆଶା କରୁଛି ସମସ୍ତଙ୍କର ଯାହା ଡାଉଟ୍ ଥିଲା ମୁଁ କ'ଣ କରିବି। ଆଉ ଗୋଟେ କଥା, ବହୁତ ପିଲାଙ୍କର ପ୍ରଶ୍ନ ଥିଲା, ସାର୍ ଫେଲ୍ ପିଲାମାନେ ପରୀକ୍ଷା ଦେଇପାରିବେ? ସମସ୍ତେ ପରୀକ୍ଷା ଦେଇପାରିବେ। ତୁମର ଏକ୍ଜାମ୍ ୱିଥହେଲ୍ଡ ହେଇଛି, ତୁମେ ପରୀକ୍ଷା ଦେଇପାରିବ। ତୁମେ ଫେଲ୍ ହେଇଛ, ତୁମେ ଆଉ ଥରେ ପରୀକ୍ଷା ଦେଇପାରିବ। ତ ଏଥିପାଇଁ ଚିନ୍ତା କରିବା ନାହିଁ। ଯେଉଁମାନେ ମାନେ ପ୍ରିପାରେସନ୍ କରୁଛ, ପ୍ରିପାରେସନ୍ ଜାରି ରଖ, ପଢ଼ାପଢ଼ି ଜାରି ରଖ। ଆଶା କରୁଛି ତୁମର କ୍ୱାରି ଫୁଲଫିଲ୍ ହେଇଗଲା। ୟେସ୍ ନୋ? ଏଇଟା ଦେଖ, ମାନେ by the order of chairman, controller of examination, examination controller ଏଇ ଚିଠିଟା ଇସ୍ୟୁ କରିଛନ୍ତି ଅର୍ଡ଼ର ମାନେ CHSEର ଚେୟାରମ୍ୟାନଙ୍କ ଅର୍ଡ଼ରରେ। Okay, so that's all, thank you.